ପୁଣି ସୁଭଦ୍ରାକୁ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଏ ଖବରକୁ ଦେଖିବାର ଆବଶ୍ୟକତା ରହିଛି। ପୁଣି ଖୋଲିଲା ସୁଭଦ୍ରା ପୋର୍ଟାଲ। କାଲିଠାରୁ ଆଉ ଥରେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ମହିଳା। ହଁ ଦର୍ଶକ ବନ୍ଧୁ, ଆଉ ଏଥର ସରକାର କିଛି ନିୟମ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯାହାକି ଜାଣିବା ରାଜ୍ୟର ସବୁ ସୁଭଦ୍ରାଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଥର ସୁଭଦ୍ରା ଯୋଜନାରେ ସାମିଲ ସେଇମାନେ ହେବେ, ଯେଉଁମାନଙ୍କୁ ମାର୍ଚ୍ଚ ମାସ 31 ସୁଦ୍ଧା 21 ବର୍ଷ ହୋଇଥିବ, ଆଉ ସେମାନେ ସୁଭଦ୍ରା ଟଙ୍କା ପାଇବାର ସମସ୍ତ କ୍ରାଇଟେରିଆ ପୂରଣ କରୁଥିବାର ନିତ୍ୟାନ୍ତ ଆବଶ୍ୟକ। ଅଚାନକ ଜଳସମ୍ପଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ଆଉ ପାରଦର୍ଶିତାର ସହ କାମ କରିବାକୁ ଦେଲେ ପରାମର୍ଶ। ତେବେ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ସବୁ ବିଭାଗ ଉପରେ ମଧ୍ୟ ନଜର ପକାଉଛନ୍ତି। ତେବେ ପୂର୍ବରୁ ଆବେଦନ କରିପାରିନଥିବା କିମ୍ବା କୌଣସି କାରଣରୁ ବାଦ ପଡ଼ିଥିବା ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଅର୍ଥାତ୍ ତେବେ ପ୍ରଭାତୀ ପରିଡ଼ା ଯେଉଁ ବଡ଼ ସୂଚନା ଦେଇଛନ୍ତି, ଯେଉଁମାନେ 18,000 ଟଙ୍କା ବାର୍ଷିକ ବୃତ୍ତି ପାଉଥିବେ, ସେମାନେ ଅଯୋଗ୍ୟ ଘୋଷିତ ହେବେ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ କଲେଜରେ ବା ସ୍କୁଲରେ 18,000 ଟଙ୍କାରୁ ଅଧିକ ଟଙ୍କା ପାଉଛନ୍ତି ବୃତ୍ତି, ସେମାନଙ୍କୁ ଏଥିରେ ଯୋଗ୍ୟତା ହାସଲ କରିବାକୁ ଦିଆଯିବ ନାହିଁ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।